ଓଡ଼ିଶା ରାଜନୀତିର ଜେଜେମାନେ, ପଣ୍ଡିତମାନେ ଏଇ 2-4 ଦିନ ପୂର୍ବରୁ କ'ଣ କହୁଥିଲେ? କୁଆଡ଼େ ରାୟପୁରରେ ମମିତା ମେହେର, ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ତାଙ୍କ ବାସଭବନ ଭିତରେ ବୈଠକ କରିଥିଲେ। ଦୁଇ ନୁହେଁ, ତିନି ତିନି ଥର ବୈଠକ।
ପରିବାର ଲୋକ ସ୍ପଷ୍ଟ ଭାବେ କହିଲେଣି ଯେ କେବେ ମମିତା ମେହେର ରାୟପୁର ଯାଇନାହାନ୍ତି।
ଦର୍ଶକ ବନ୍ଧୁ,
କେତେ ଗପ କହିବେ ଆଉ?
ମମିତା ମେହେରଙ୍କ ବାପା ମା କହୁଛନ୍ତି ଯେ ମୋ ଝିଅ କେବେ ରାୟପୁର ଯାଇନାହିଁ। ତାହେଲେ ମୁଁ ସେ ଜେଜେମାନଙ୍କୁ ପଚାରିବା ପାଇଁ ଚାହେଁ, ଭାଇ, ରାୟପୁର କିଏ ଯାଇଥିଲା? କାହା ଝିଅ ଯାଇଥିଲେ?
ଆତ୍ମା ବୁଲୁଥିଲା ବୋଧହୁଏ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯଦି ରାୟପୁର ଥିଓରିରେ କିଛି ସତ ଥାନ୍ତା, ଆଜି ଯାଏ ଜେଜେମାନେ ବସିଥାନ୍ତେ କି ଦର୍ଶକ ବନ୍ଧୁ ଘରେ?
ତିଳକୁ ତାଳ କରି ସାରନ୍ତଣି ଅଲରେଡି।
ରାଜ୍ୟର ବିରୋଧୀମାନେ ନବୀନ ବାବୁଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ।
କେତେ ପରୀକ୍ଷା କରିବେ?
ଆଉ ରାଜ୍ୟର ବିରୋଧୀମାନଙ୍କ ଉପରେ ନବୀନ ବାବୁଙ୍କ ପ୍ରତି 100ରୁ 100 ବିଶ୍ୱାସ ମଧ୍ୟ ରହିଛି। ଏ କଥା ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରନ୍ତୁ, ନେତ୍ରୀଙ୍କୁ ପଚାରନ୍ତୁ କିମ୍ବା କଂଗ୍ରେସ ପାର୍ଟିର ନେତା ନେତ୍ରୀଙ୍କୁ ପଚାରନ୍ତୁ, ସମସ୍ତେ କହିବେ ଯେ ନବୀନ ବାବୁଙ୍କ ଉପରେ ଆମର ଘୋର ବିଶ୍ୱାସ ଅଛି।
ସମୀର ବାବୁ ନିଜେ, ସୁନୀଲ ବାବୁ କହିଲେ
ଯେ କୁଆଡ଼େ ନବୀନ ବାବୁ ଜାଣିନଥିଲେ।
ମାନେ କେତେ
ଯଦି ଜାଣିଥାନ୍ତେ ବସନ୍ତ ସମୀର ବାବୁଙ୍କ ଭଳି, ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ବାସନ୍ଦ କରି ସାରନ୍ତେଣି। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ରଙ୍କ ମାଟିରେ ନବୀନ ବାବୁ ଛିଡ଼ା ହେଇ କହିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଏ ପୁରା ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। ଦର୍ଶକ ବନ୍ଧୁ, ଅର୍ଥାତ୍ ନବୀନ ବାବୁ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ମଞ୍ଚରେ ବସେଇବା ଅର୍ଥ ହେଉଛି ଯେ ଦିବ୍ୟଶଙ୍କର ମିଶ୍ର ଏ ଘଟଣାରେ ନାହାନ୍ତି। ଯିଏ ହତ୍ୟାକାରୀ ସେ ଗିରଫ ହେଇସାରିଛି। ଏ ହତ୍ୟାକାଣ୍ଡରେ ତାଙ୍କର କୌଣସି ଲିଙ୍କ ନାହିଁ। ଯଦି ସତ ଥାନ୍ତା, କିଛି ସତ ଥାନ୍ତା, ତାହେଲେ ଘରେ ବସିକି ଟିଭିରେ ଖବର ଦେଖୁନଥାନ୍ତେ, ପେପର ପଢ଼ୁନଥାନ୍ତେ ଦର୍ଶକ, ରାସ୍ତା ଉପରେ ଆନ୍ଦୋଳନ କରିଥାନ୍ତେ, ବିକ୍ଷୋଭ କରିଥାନ୍ତେ, ପ୍ରମାଣ ଗଣମାଧ୍ୟମକୁ ଦେଇଥାନ୍ତେ, ଓଡ଼ିଶାବାସୀଙ୍କୁ ଦେଖେଇଥାନ୍ତେ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିଛି, ଗପ ମୁଁ ବି ଭଲ କହିପାରିବି, ସୁଧାଂଶୁ ବାବୁ ମଧ୍ୟ ବହୁତ ସୁନ୍ଦର ଗପ କାହାଣୀ କହିପାରିବେ, କିନ୍ତୁ ଗପ କାହାଣୀ ଶୁଣେଇଲେ ଲୋକ କେବେ ଏ କାହାଣୀ ଗପରେ ଭାସିଯିବେ ନାହିଁ।
ସତ୍ୟ କେବେ ବି ସାମ୍ନାକୁ ଆସିବନି ସୁନୀଲ ବାବୁ।
ଆଉ ବିରୋଧୀଙ୍କର ଯେଉଁ ମତଲବ ରହିଛି, ଭାରତୀୟ ଜନତା ପାର୍ଟି ବିଶେଷ କରି, କଂଗ୍ରେସର ସେ ମତଲବ ଅଛି ନା ନାହିଁ ମୁଁ ଜାଣିନି, ଆମେ ତିନି ତୁଣ୍ଡରେ ଛେଳି କୁକୁର କରିଦେବୁ। ଆମେ କହିବୁ ଦିବ୍ୟଶଙ୍କର ମିଶ୍ର ଖରାପ, ପ୍ରତାପ ଜେନା ଖରାପ, ଅରୁଣ ସାହୁ ଖରାପ, ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ସବୁ ମନ୍ତ୍ରୀ ଖରାପ।
ନାଇଁ, ଖାଲି ସୁନୀଲ ବାବୁ, ଯୋଉ ପତାକାଟା ପଡ଼ିଗଲେ ପୁରା ନିର୍ମଳ ସଫା। ଅରୁଣ ସାହୁ ଯଦି କାଲି ବିଜେପିକୁ ପଳେଇବେ, ମାନେ ପଦ୍ମ ଫୁଲର ଯୋଉ ମାନେ ପାଖୁଡ଼ାର ଯୋଉ ଗାମୁଛାଟା ପକେଇଦେବେ, ସେ ପୁରା କ୍ଲିନ୍ ସଫା ହେଇଯିବେ। ଏଇ ଦିବ୍ୟଶଙ୍କର ମିଶ୍ର ବି ଯଦି ପଳେଇବେ, ଇଏ ପୁରା ୱାସିଂ ମେସିନ୍ ସଫା ହେଇଯିବେ ଭାରତୀୟ ଜନତା ପାର୍ଟି।
ଏମାନେ କେବଳ ପୂର୍ବରୁ କହିଛି ଯେ ଶସ୍ତା ରାଜନୀତି। ଆମେ କିଭଳି ଭାବେ ଆମର ନେତା କର୍ମୀଙ୍କୁ ଧରିକି ଆପଣମାନଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ସତ ସତ ତ ନାହିଁ, ମିଛ କଥା କହିକି ଆମେ ତାକୁ ସତ ପ୍ରମାଣିତ କରିଦେବୁ। ଗାଁ ଗହଳିର ସାଧାରଣ ଲୋକ ଯେଉଁମାନେ ସହରରେ ମଧ୍ୟ ରହୁଛନ୍ତି, ସେମାନେ ଅସାଧାରଣ ନୁହନ୍ତି ଦର୍ଶକ ବନ୍ଧୁ। ସେମାନେ ମିଛ ସତର କାହାଣୀକୁ ଭଲ ଭାବେ ବୁଝିପାରନ୍ତି ନାହିଁ। ବିଜେପି କହୁଛି, କଂଗ୍ରେସ କହୁଛି, ମାନେ ଘଟଣା ସତ ଥିବ। କିନ୍ତୁ କାହିଁକି କହୁଛି, କେଉଁ କାରଣ ଯୋଗୁଁ କହୁଛି, ଏହାଦ୍ୱାରା ତାଙ୍କର ଲାଭ କ'ଣ? ମମିତା ମେହେରର ବାପା ମା ସବୁ କିଛି କହିବା ପରେ ବି, ନବୀନ ବାବୁଙ୍କ ଉପରେ ମୋର ବିଶ୍ୱାସ ଅଛି, ପୋଲିସ ବିଭାଗ ଉପରେ ବିଶ୍ୱାସ ଅଛି, ଏସବୁ କହିବା ପରେ ବି ବିରୋଧୀ ଡିଆଁ ଡେଉଁଛି କାହିଁକି? ଏ କଥା ଦର୍ଶକ ବନ୍ଧୁ ଜଣେ ସାଧାରଣ ଲୋକ ବୁଝିବା କଷ୍ଟକର। ମୁଁ ସେଥିପାଇଁ ଅତି ସରଳରେ ବୁଝେଇ ଦେଉଛି ଦର୍ଶକ ବନ୍ଧୁ।
ଯେ କେବଳ ଆପଣମାନଙ୍କୁ ମତିଭ୍ରମ କରିବା ପାଇଁ, ବିଭ୍ରାନ୍ତି କରିବା ପାଇଁ ପ୍ରତିଦିନ ଗୋଟେ ଗୋଟେ କାହାଣୀ କୁହାଯାଉଛି। ଏବେ କ'ଣ କୁହାହଉଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଡ୍ରାଇଭରଙ୍କୁ ଆପଣ ଗିରଫ କରିଦିଅନ୍ତୁ, ସବୁ ଜଣାପଡ଼ିଯିବ। ଆରେ ଭାଇ, ଆପଣ ଡ୍ରାଇଭର କଥା ତ କହୁନଥିଲେ ଆଗରୁ, ଆଗରୁ ରାୟପୁର କଥା କହୁଥିଲେ, ଏବେ ଡ୍ରାଇଭର କଥା କହୁଛନ୍ତି। ମାନେ ଦିବ୍ୟଶଙ୍କର ମିଶ୍ର ଯୋଉ ଗାଡ଼ିରେ ଯାଉଛନ୍ତି ସେ ଡ୍ରାଇଭର ସବୁ ଜାଣିଛି।
ଆଉ କେତେ ଦିନ ଗଲେ କହିବେ ଯେ କଳାହାଣ୍ଡିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଖପାଖ ଯୋଉ କୁକୁର ବନ୍ଧା ହେଇଛି ତାକୁ ନେଇ ଆସ, ସେ ସବୁ କହିଦବ, ଶୁଙ୍ଘିକି କହିଦବ ନା ନା ଇଏ ଆସିଥିଲା ସେ ଯାଇଥିଲା ବୋଲି।
ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ କହିବେ ଦିବ୍ୟଶଙ୍କରଙ୍କ ପରିବାରରେ ଯଦି ଆଉ କୌଣସି ସଦସ୍ୟ ଅଛନ୍ତି ତାଙ୍କୁ ଗିରଫ କରିଦିଅ, ସେ ସ୍ପଷ୍ଟ ଭାବେ କହିଦେବେ ଯେ ଦିବ୍ୟଶଙ୍କର ମିଶ୍ର ସେଦିନ କୋଉଠି ଥିଲେ, କ'ଣ କରୁଥିଲେ, କେମିତି ହତ୍ୟା କଲେ।
ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏଭଳି ଗପ କାହାଣୀରେ ପେଟ ପୁରେ ନାହିଁ। ଦର୍ଶକ ବନ୍ଧୁ, ପେଟ ପୁରେ ଆପଣଙ୍କ ତେଲ ଦାମ କମିଲେ, ଆପଣଙ୍କ ଡାଲି ଦର କମିଲେ, ଆପଣଙ୍କ ପେଟ୍ରୋଲ ଡିଜେଲ କମିଲେ, ସବୁ ଦରଦାମ କମିବ, ପରିବା ରେଟ୍ କମିବ। ଦର୍ଶକ ବନ୍ଧୁ, ଚାଷୀଙ୍କୁ ନ୍ୟାୟ ଦେବେ ନାହିଁ, ଲୋକଙ୍କ କଥା ଏମାନେ ଶୁଣିବେ ନାହିଁ। କେବଳ ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ମିଶ୍ର, ଦିବ୍ୟଶଙ୍କର ମିଶ୍ର ଡ୍ରାଇଭର, ଦିବ୍ୟଶଙ୍କର ମିଶ୍ରଙ୍କ ପରିବାର ଲୋକ, ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଷ୍ଟୋରି। ଦର୍ଶକ ବନ୍ଧୁ, କେତେ ଷ୍ଟୋରି ଶୁଣିବେ ଲୋକ?
ପାଣି ଯାଉନି ସୁନୀଲ ବାବୁ, କ'ଣ କରିବେ ବିଚରା?
ଦର୍ଶକ ବନ୍ଧୁ, ସମୟ ଶେଷ। ଏ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ।